ଦେଖୁନ୍, ଏଇଟା ଆମେ ବାହାରିକି ଯାଉଛୁ ଡିଅର୍ ପାର୍କ। ଆଉ ମଝିରେ ବୋହୂ, ମୁଇଁ ଆଉ ଦୁଇ ଛୁଆ ବସିଛୁ, ଆଘାଡ଼େ ଦାଦା ଆଉ ବାବୁ। ଏଇଟା ଆମେ ବାହାରି ପଡ଼ିଲୁନ ଡିଅର୍ ପାର୍କ। ଆଉ ଛୁଆମାନଙ୍କର ବହୁତ ଦିନ ଇଚ୍ଛା ଥିଲା ଡିଅର୍ ପାର୍କ ଯିମା ଯିମା ବୋଲିକରି, ଆଉ ଆଜି ତାଙ୍କର ଇଚ୍ଛାଟା ପୂରଣ ହେଲା। ଦାଦା କହିଲା, ଚାହୁଁ ଆଜି ବୁଲେଇ ଆନମା, ମୁଇଁ ତ କାହିଁ ନାଇଁ ଯାଇ ବୋଲିକରି। ଏଇଟା ଆମେ ବାହାରିକି ଯାଉଛୁ। ଏଇଟା ବହୁତ ହାଇଟ୍ରେ ଅଛି ଦେଖୁନ୍। ମୋତେ ରାସ୍ତାଟା ଭଲ ଲାଗଲା, ସେଥିଲାଗି ଏଇଟା ସୁଟ୍ କରିଦେଇଛେଁ। ପୁରା ଯାହିଁ ଦେଖିବେ ଗଛ ପତ୍ର ଥାଇକି ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଜଙ୍ଗଲ ବାଗିର ପୁରା ହେଇଛେ। ଆଉ ଏଇ ଜାଗାରେ ବହୁତ ସାରା କ୍ୱାର୍ଟର ବି ଦେଖବାର୍କେ ପାଇବେ। ତ ଏଇଟା ଆମେ ବାହାରିକି ଯାଉଛୁ। ଆମର୍ ବୁଇର ବହୁତ ଇଚ୍ଛା ଡିଅର୍ ପାର୍କ ଯିବାର୍ ଲାଗି। ତା ମଝି ମଝିରେ ସେ ଆଇସି ତାର୍ ବାପାର୍ ସାଙ୍ଗେ, ହେଲେ ବି ତାର୍ ମନ ଶାନ୍ତି ନାଇଁ ହୁଏ। କେନକେ ବୁଲି ଯିବୁ ବୋଇଲେ ଡିଅର୍ ପାର୍କ ବଲସି ସେ। ସେନର୍ ବାଘ ଭାଲୁ ଏଇଟା ସବୁ ଦେଖବାର୍ ଲାଗି ସେ ବହୁତ ଇଚ୍ଛା କରସି। ତ ଯାଉଁ, ଆଜି ବାବୁ ବି ବାହାରିଛେ, ଯାଉଁ ଯିମା ବୋଲିକରି। ଏଇଟା ଆମେ ଆସିଛୁ। ଆମେ ବହୁତ ଥର ଆସିଲୁନ, ହେଲେ ବି ଫେର୍ ବାବୁ ଏଇଟା ବାହାରିଛେ। ତ ଆମେ ଡିଅର୍ ପାର୍କ ପହଞ୍ଚବାର ପାଖାପାଖି ହେଇଗଲୁନ ପୁରା। ତ ଫେର୍ ଯାଉଁ ଦେଖମା।
ଆପଣଙ୍କ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ବାଟେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲିକରି। ଏଇଟା ଆମେ ଆସିଛୁ ଆଜି ଡିଅର୍ ପାର୍କ, ତ ସେନର୍ ଭିଡ଼ିଓ ମୁଇଁ ଦେମି ଆଜି। ଏଇଟା ଇହାଚିନି ଟାଇମ୍ ହେଇଛେ 4:30 ଆଡ଼େ ହେଇଛେ। ଏଇଟା ଆମେ ପହଞ୍ଚି ଗଲୁନ। 4 ବଜେ ଏଇଟା ଖୋଲସି, ତ ସେଥିରେ ଏଇଟା ଆମେ ପହଞ୍ଚିଲୁନ। ଏଇଟା ଯାଉଁ ଭିତରକେ, ମୁଇଁ ଫେର୍ ଦେଖାଉଛେଁ।
ତ ଦେଖୁନ୍, ଏଇଟା ଆମେ ଭିତରକେ ଢୁକମୁ। ଏଇଟା ହଉଛି ଗେଟ୍ଟା। ଆଉ ଟିକେଟ୍ କଟା ହେଇଥିଲା, ସେନ ଟିକେଟ୍ କାଉଣ୍ଟରରେ କଟା ହେଲା। ତାପରେ ଏଇଟା ଆମେ ଭିତରକେ ଢୁକୁଛୁ। ଆଉ ସକାଳୁ ସକାଳୁ ମୁଇଁ ଭଏସ୍ ଓଭରଟା ଦଉଛେଁ, ସେଥିଲାଗି ମୋର୍ ପାଟିଟା ଟିକେ ମୋଟା ବାଗି ଲାଗୁଥିବା, ହେଲେ ସକାଳୁ ସକାଳୁ ଦଉଛେଁ ସେଥିର୍ଲାଗି ବୋଲି। ଆଉ ଏଇଟା ଦେଖୁନ୍, ପୁରା ମାନେ ପାର୍କ ବାଗିର୍ ହେଇଛେ ଏଇ ଜାଗାଟା, ବହୁତ ସୁନ୍ଦର ଲାଗୁଛେ। ଫଟୋ ଫୁଟା ଉଠାଲେ ବି ବହୁତ ସୁନ୍ଦର ଦିଶବା, ସେଥିର୍ଲାଗି ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେଁ। ଆଉ ଛୁଆମାନେ ଆଗ ଆଗ ଦୌଡ଼ିକିରି ପଲାଲେନ, ବୋହୂ ଆଉ ମୁଇଁ ଏଇଟା ପଛେ ପଛେ ଯାଉଛୁଁ। ସେମାନଙ୍କର ଆଗକେ ସବୁ ଦିଶୁଛେ, କେନ କାଣା ଅଛେ, ସେମାନେ ହିଁ ଆମକୁ ଦେଖଉଛନ୍। ତ ଦେଖୁନ୍, ଏଇଟା ଇଆଡ଼େ ବି ଦେଖୁନ୍ କେତେ ଗଛ ପତ୍ର ଅଛେ, ଭିତରେ ଭିତରେ ବି ଗଛ ଗୁଚା ମାନେ ଅଛେ। ଆଉ ଦେଖୁନ୍ କେନ୍ତା ଦୌଡ଼ି ଦୌଡ଼ିକିରି ଯାଉଛନ୍ ଯେ। ବହୁତ ଦୁରିଆ ଦୁରିଆରେ ରଖିଥିଲେ, ପାଖେ ପାଖେ କେନ୍ସିଟା ବି ନାଇଁ, ପୁରା ଘେରେ ଘେରେ ରଖିଛନ୍। ଆଉ ଏମାନଙ୍କୁ ଚରବାର୍ ଲାଗି ଜାଗା ଟିକେ ଦରକାର, ସେଥିଲାଗି ବି ବହୁତ ବହୁତ ଜାଗା ଏମାନେ ଘେରେଇକି ରଖିଛନ୍ ସେମାନଙ୍କୁ। ଦେଖୁନ୍, ଏଇ ଜାଗାରେ ଏଇଟା କାଣା ଗୋଟେ ଅଛି ଇନ। ଏଟା ଦେଖୁନ୍ ହରିଣ, ହରିଣଟା ବହୁତ ସାରା ଅଛନ୍। ଏଟା ଜୁମ୍ କରିଦେଇଛେଁ, ଦେଖୁନ୍, ଗୋଟେ ଠାନେ ସବ୍ ଜମା ହେଇକରି ଅଛନ୍। ଆଉ ଏବେ ଟିକେ ରାସ୍ତାଟା ଲମ୍ବା କରିଦେଇଛନ୍। ଆଗ ମାନେ ଅଲଗା ଥିଲା, ଏବେ ଟିକେ ଦୁସରା ହେଇଯାଇଛେ। ଆଉ ଏଇଟା ବହୁତ ମାନେ ଲମ୍ବା କରିଦେଇଛନ୍ ରାସ୍ତାଟା। ଏଇଟା ଯେନ୍ ମାନେ ରାସ୍ତାଟା ହେଇଛେ, ଏଇ ଜାଗାରେ ଆଗ ଗାଡ଼ି ମଟର ମାନେ ରଖୁଥିଲେ, ହେଲେ ଟିକେ ବଢ଼େଇ ଦେଇଛନ୍, ସେଥିର୍ଲାଗି ଚାଲବାର୍କେ ଟିକେ ବେଶୀ ପଡୁଛେ। ଏଇଟା ଝରଣା ଟାଇପ୍ର ଟିକେ କରିଥିଲେ, ତ ସେଟା ବି ସୁଟ୍ କରିଦେଇଛେଁ ଦେଖୁନ୍। ଆଉ ସୁନ୍ଦର ଲାଗଲା ଏଇ ଜାଗାଟା।
ଇ ସାଇଡ୍ରେ ପାର୍କଟା ଥିଲା, ଦୁଲି ଫୁଲି ଏଇଟା ମାନେ ଥିଲା, ହେଲେ କିଛି ଖରାପ ହେଇଯାଇଛି କାଏଁ ସେ ସେଥିଲାଗି ସବୁ ବାନ୍ଧି ବୁନ୍ଧା ଦେଇଛନ୍। ବାହାର ସାଇଡ୍ରେ ଫେର୍ ଗୋଟେ ପାର୍କ ଅଛେ, ଯଦି ଟାଇମ୍ ହେବା ବେଲେ ତ ମୁଇଁ ଦେଖାମି।
କେନ୍ଟା ବାନ୍ଧିଛ?
ଆଉ ଏଇଟା 5:30 6 ବଜେ ଆଡ଼େ ବନ୍ଦ ହେଇଯିବା ବୋଲିକିରି କହୁଥିଲେ, ତ ସେଥିର୍ଲାଗି ଟାଇମ୍ ହେବା ବେଲେ ଦେଖାମି। ଛୁଆମାନେ ସେନ୍କି ଯିବେ ଆଉ ନା ତ ଆମେ ଫେର୍ ପଲାମୁ, ତ ସେଥିର୍ଲାଗି କହିଦଉଛେଁ ଏଇଟା। ଆଉ ଏ ସାଇଡ଼୍ରେ ଏଇଟା ଚଢ଼େଇ ମାନେ ରଖିଥିଲେ, ସେ ଛୋଟ ଛୋଟ ଚଢ଼େଇ ମାନେ ଥିସନ୍, ସେଟା ରଖିଥିଲେ, ହେଲେ ସୁଟ୍ କଲି ନାଇଁ ଦିଶୁଥାଇ କିଛି, ତ ସେଥିର୍ଲାଗି ବନ୍ଦ କରିଦେଲି।
ନା ଦିଶବାର
ଆଉ ଏଇଟା ମିଟୁ ମାନେ, ମିଟୁ ଦୁଇଟା ଉପରେ ବସିଥିଲେ। ଏଇଟା ଦେଖୁନ୍ ମୟୂର। ଏଇଟା ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ପୁରା ପାଖୁ ହିଁ ମୁଇଁ ସୁଟ୍ କରିଥିଲି। ଭାଲୁ ତିନିଟା ନଥିଲେ ଆଉ ତିନିଟା ଜାଗାରେ ତିନିଟାକ ଥିଲେ।
ଚିତା।
ଆଉ ଏଇଟା ଦେଖୁନ୍ ବାଘ, ଇଏ ଗଛ ଉପରେ ଥିଲା, ହେଲେ ଆମର ଛୁଆମାନେ ତଲକେ ଦେଖୁଥିଲେ, ପଛେ ଯାଇକି ସୁର ପାଇଲେ ଯେ ଗଛ ଉପରେ ଅଛେ ବୋଲିକରି। ଆଉ ଆମର ବାବୁ ଆଉ ବୁଇ ବହୁତ ଖୁସ୍ ବାଘ ଦେଖିକରି।
ହାଏ। ଆମେ ଚିତା ବି ଦେଖଲୁ, ଯେନ୍ତା କି ଆପଣ ଭିଡିଓ ତି ଦେଖିଛନ୍।
ଏଇଟା ଅଥା ହେଇକିରି ବସିଛୁଁ ନାଇଁ, ଆମେ ପୁରା ବୁଲିକିରି ପଲେଇ ଆସିଲୁ।
ଇଆଡ଼େ ଆହୁରି ଡିଅର ମାନଙ୍କୁ ଦେଖି ପାରୁଛୁ।
ଆଉ ଏଇଟା ଅଥା ହେଇକିରି ବସିଛୁଁ ସବେ ଯାକ ଝାଲ ମଇଲ ଫିଟେଇ କରି ଦେଖୁନ୍।
ହଁ, ଟିକେଟ।
ସେନୁ ପଲେଇ ଆସିଛୁଁ। ଏଇଟା ଚାରପୁର ବ୍ରିଜ୍, ଏଇଟା ନୂଆ ବ୍ରିଜ୍ ହେଇଛେ। ଆଉ ଯିଏ ବି ଯେନ୍ ଆଡ଼ୁ ଆସିଲେ ଏଇ ଜାଗାକେ ଆଏସନ୍ ଆଉ ବହୁତ ଶାନ୍ତି ମିଲସି ଏଇ ଜାଗାରେ। ବହୁତ ଲମ୍ବା ବ୍ରିଜଟେ ଏଇଟା। ଦେଖୁନ୍ ପାନି ବି କେତେ ଅଛେ ସେ ନଦୀରେ।
ନଦୀ ଆଡ଼କେ ବଢ଼େ ଗଦା ଗଦା।
ଆମେ ଡିଅର ପାର୍କରୁ ପଲେଇ ଆସିଲୁ ନା, ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆମେ ଘରକେ ପହଞ୍ଚିଲା ବେଲେ 7:30 ଆଡ଼େ ହେଇଥିଲା। କାଁ ବେଲେ ଆମେ ଟିକେ ଗଲୁ ଫେର୍ ବିଗ୍ ବଜାର, ଆଉ ସେଆଡ଼ୁ ଆସିଲୁ ବେଲେ ଟିକେ ଲେଟ୍ ହେଇଗଲା। ସେଟା ତ ଆକ୍ଚୁଆଲିରେ 5:30ରେ ବନ୍ଦ ହେଇଯାଏସି, ଆମେ ସେନ 5 ବଜେ ନିକେ ବାହାରି ପଡ଼ିଥିଲୁ ନ। ଆଉ ବିଗ୍ ବଜାର ଗଲୁ, ସେନ ଆସିଲା ବେଲେ 7:30 ଆଡ଼େ ହେଇଗଲା। ଆଉ କିଛି ବି ଏମିତି ଖାସ୍ ଦେଖବାର୍କେ ନାଇଁ ଥାଇ, ମାନେ ଯାହା ବି ରଖିଛନ୍ ସବୁ ଗୁଟେ ଯୁଡ଼େ ଏନ୍ତାକି ରଖିଛନ୍। ବୁଲି ବୁଲିକରି ବହୁତଟେ ଏରିଆ ହେଲେ ବୁଲି ବୁଲିକି ଗୋଡ଼ ଚିଆଇଯିବା। ଛୁଆମାନଙ୍କର ଜବରଦସ୍ତି ଲାଗି ଆମେ ଟିକେ ଗଲୁ। ଛୁଆମାନଙ୍କର ବହୁତ ଇଚ୍ଛା ଥିଲା ଡିଅର ପାର୍କ ଯିମା ଯିମା ବୋଲିକି, ସେମାନେ ବହୁତ ଦିନ କହୁଥିଲେ। ତ ଦାଦା କହିଲା ଚାଲ ଆଜି ଯାଉଁ ଦେଖେଇ ଆନମା ବୋଲିକରି ଆଜି ଆମେ ଗଲୁ, ସେନୁ ପଲେଇ ଆସିଲୁନ। ଆଉ ତାରପରେ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଠିକ୍ ଅଛେ, ଫେର୍ ମୋର୍ ଭିଡ଼ିଓଟା ଦେଖିବେ, ଯଦି ଭଲ୍ ଲାଗ୍ବା ତ ଲାଇକ୍ କମେଣ୍ଟ ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.